ଏଇଟା ହେଉଛି ପୁରା କମ୍ପ୍ଲିଟ୍ ରେଲୱେ ଷ୍ଟେସନ୍ କେନ୍ଦ୍ରାପଡ଼ାର। ଦେଖନ୍ତୁ, ଲୋକମାନେ, ବହୁତ ଲୋକ ଆସି ବସା ଉଠା କରୁଛନ୍ତି। ଟ୍ରେନ୍ ଚାଲୁଛି କେତେବେଳେ ଟାଇମ୍, ଖାଲି ଗୋଟେ ଟ୍ରେନ୍ ଏବେ ଚାଲୁଛି। ଗୋଟେ ଟ୍ରେନ୍ ଯେଉଁଟା ରହୁଛି ପାରାଦୀପରୁ କେନ୍ଦୁଝର, ଆଉ ଏ ଗୋଟେ ଏବେ ଚାଲୁ ହେଇଛି। ଆଗକୁ ଆହୁରି ଆସ୍ତେ ଆସ୍ତେ ଚାଲୁ ହେଇଛି। ଟ୍ରେନ୍ ଏବେ ଯାଉଛି କେନ୍ଦ୍ରାପଡ଼ାରୁ, ଏବେ ଯାଉଛି ପାରାଦୀପ, କୋଇଲା ବୋଝେଇ ଟ୍ରେନ୍ ଯାଉଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଉପରୁ ଦେଖେଇଲି ରେଲୱେ ଷ୍ଟେସନର ଲୁକ୍ କେମିତି ଅଛି। ଏବେ ଫ୍ରଣ୍ଟରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର front gate. Hey guys, good morning, welcome back to my new vlog. ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ସମୟ 7:30। ଆଉ ଏବେ ଜଷ୍ଟ ମୁଁ ଉଠିଲି, ଟିକେ ଲେଟ୍ ହେଇଗଲା ଉଠିବା। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଏବେ ଯିବା, ଦେଖିବା ବାହାରର ନଜାରା କେମିତି କ'ଣ ଅଛି। ସର୍ବପ୍ରଥମେ ଚାଲନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବା ଅଲ୍ ପରେ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ମଜା, ଇଣ୍ଟରେଷ୍ଟିଂ ଆଉ ପୁରା ମଜାଦାର ହେବ। ଚାଲନ୍ତୁ, ଏବେ ଯିବା, ଦେଖିବା ସର୍ବପ୍ରଥମେ ବାହାରର ମାହୋଲ କେମିତି କ'ଣ ଅଛି। ଆଉ ତାପରେ ଯାହା ଯାହା ହେବ ଆଜିର ଦିନରେ ସବୁ ସେୟାର କରିବି ଆପଣମାନଙ୍କୁ। ବ୍ଲଗ୍ରେ କଣ୍ଟିନ୍ୟୁ ଖାଲି ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ଏବେ ଆପଣମାନଙ୍କୁ ଦେଖେଇବି ଗାଁର କେମିତି କ'ଣ ଭ୍ୟୁ ଅଛି, କ'ଣ ନାହିଁ। ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାମ୍ନାରେ ମନ୍ଦିର, ପ୍ରତ୍ୟେକ ଥର ଦେଖୁଥିବେ। ଜୟ ସୁନାମଣି ମା। ଦେଖନ୍ତୁ, ଗାଁର ଭ୍ୟୁଟା ଏମିତି କିଛି ଅଛି। ଏବେ ଆମ ଛାତ ଉପରେ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ପାଗଟା ଟିକେ ଭଲ ଅଛି। ଦେଖନ୍ତୁ, ଆକାଶ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଏମିତି କିଛି ଅଛି ସକାଳର ନଜାରା। ଦେଖନ୍ତୁ, ଏପଟରେ ଚଢ଼େଇମାନେ ସବୁ କିଚିରି ମିଚିରି ଶବ୍ଦ କରୁଛନ୍ତି। ଆକାଶଟା କେମିତି ନୀଳ ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ପୁରା ଏବେ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ଏପଟରେ ସବୁ ଘାସ ସବୁ ଉଠିଯାଇଛି। ବର୍ଷା ଦିନ ଯେହେତୁ ପୁରା ଗଡ଼ିଆ ପୋଖରୀ ସବୁ ଫୁଲ୍ ଏବେ। ଆଉ ଏବେ ଦେଖନ୍ତୁ, ପୁରା ସବୁ ଚାରିପଟ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କାରଣ ଘାସ ବଢ଼ିଗଲାଣି। ଆଗକୁ ଧାନ ସବୁ ଚାଷ ଆରମ୍ଭ ହେଇଯିବ। ଆଉ ଏମିତି କିଛି ଅଛି ସକାଳର ନଜାରା। ଆଉ ଚାଲ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ଆଜିର ଦିନରେ ଯାହା ହେବ ସବୁ ଆପଣମାନଙ୍କୁ ସବୁ ସେୟାର କରିବି। ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଯିବା ତଳକୁ, ତଳେ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଚାଲ ତେବେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚଢ଼େଇମାନେ କେମିତି ଶବ୍ଦ କରୁଛନ୍ତି। ଦେଖନ୍ତୁ ସେଇଠି ଦେଖନ୍ତୁ, ଚଢ଼େଇମାନେ ଏବେ ସବୁ କମ୍ ଦେଖିବାକୁ ମିଳୁଛନ୍ତି, ବହୁତ କମ୍ ଦେଖିବାକୁ ମିଳୁଛନ୍ତି। ଦେଖନ୍ତୁ ସେଇଠି ଦେଖନ୍ତୁ, ଚଢ଼େଇମାନେ ସବୁ ସକାଳୁ ସକାଳୁ ସବୁ ବଢ଼ିଆ ଶବ୍ଦ କରୁଛନ୍ତି ସକାଳୁ ସକାଳୁ। ଆଉ ଦେଖନ୍ତୁ, ଏଇ ଗଛ ଗୁଡ଼ା ସବୁ, ଏଗୁଡ଼ା ଗଛ ଗୁଡ଼ା ସବୁ ମରିଯାଇଥିଲା ସବୁ। ଏଗୁଡ଼ା ହେଲା ମନି ପ୍ଲାଣ୍ଟ ଗଛ। ଏସବୁ ନୂଆ ପୁଣି କଅଁଳିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏବେ। ଯେହେତୁ ବର୍ଷା ଦିନ, ଏଗୁଡ଼ା ସବୁ ପୁଣି କଅଁଳିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଏବେ। ଆଉ ଇଏ ଗଛଟା ଦେଖନ୍ତୁ, ଏଠି ଆମର ଲଗା ହେଇଛି ଗୋଟେ ଭୁସରଙ୍ଗ ଗଛ। ଆଉ ଏଠି ଆମର ଇଏ ଗଛରେ ତ ସବୁ ଫୁଲ ଫୁଟିଥିଲା, ସବୁ ମଉଳି ଗଲାଣି, ଆଉ ଥରେ ପୁଣି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏ ଗଛରେ ପୁରା ଭର୍ତ୍ତି ହେଇଛି ଫୁଲଟା ଏସବୁ। ଦେଖନ୍ତୁ, ଏ ଗଛ କେଉଁ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ କେଉଁ ଗଛ। ଆଉ ଇଏ ଗଛରେ ତ ଫୁଲ ଫୁଟିକି ସବୁ ସରିଗଲାଣି। ଆଉ ଏମିତି କିଛି ଅଛି। ଚାଲନ୍ତୁ ଏବେ ତଳକୁ ଯିବା, ଦେଖିବା ବୋଉ କ'ଣ କରୁଛି। ଆଉ ଚାଲ ଯିବା ଏବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଲି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ। ଦେଖନ୍ତୁ, ଏଠି ଆମ ଗାଡ଼ି ଥୁଆ ହେଇଛି। କାଲି ଧୋଇ ଧାଇକି ପୁରା ଚିକଣ କରିଦେଇଛି। ବୋଉ ଏଠି ଦେଖନ୍ତୁ କ'ଣ କରୁଛି। ବୋଉ, କ'ଣ ଚାଲିଛି?
ଭାତ ଗାଳୁଛି।
ବୋଉ ଏଠି ତାର ଭାତ ଗଳାଗଳି ଚଲେଇଛି ସକାଳୁ। ଆଉ ବୋଉ ଏଠି ତାର ଆଉ ଏଠି କଦଳୀ ଭଣ୍ଡା।
କଦଳୀ। କଦଳୀ ଭଣ୍ଡା ତରକାରୀ ହେବ, ବାଛୁଛି।
ଦେଖନ୍ତୁ, କଦଳୀ ଭଣ୍ଡା ତରକାରୀ ଆଜି। ଏ କଣ ଆମରି ଗଛରୁ ବାହାରିଲା? କଦଳୀ ଫଦଳୀ କଟା ହେଇଛି?
ତିନିଟା କାନ୍ଦି ହେଇଛି, ଛୋଟ ଛୋଟ ହେଇଛି।
ଛୋଟ ଛୋଟ ହେଇଛି। ଆଉ ତାହେଲେ କଦଳୀ ଭଣ୍ଡା ତରକାରୀ ହେବ।
ଏ ତରକାରୀ କାହାକୁ ପସନ୍ଦ ସବୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ବି ଭଲ ଭଲ ଲାଗେ ନା ବୋଉ ଖାଇଲେ?
ବଢ଼ିଆ ଲାଗିବ କଲେ ମାଂସ।
ଆଉ ଧର ହେଇ ଏଇଟା ଆମେ ଛୋଟବେଳେ ଖାଉ ସବୁ। ଏଇଟା ଯେଉଁ କ'ଣ ଗୁଆକୁ କହନ୍ତି ବା?
ଖାଲି ପାଟିରେ ଚୋବାନ୍ତି ବା।
ଏଇଟାକୁ କ'ଣ କହନ୍ତି ଆପଣମାନେ କମେଣ୍ଟରେ ଜଣେଇବେ। ଏଇଟା ଯେଉଁ କଦଳୀର ଲାଷ୍ଟକୁ ବାହାରେ, ଏଇଟା କ'ଣ ଏଇଠି, ଏଇଟା ମଝିଟା, ଏଇଠି ଲାଷ୍ଟକୁ ବାହାରେ ବା ନା ମଝିଟା, ଏଇଥିରୁ ବି ବାହାରିବ ଗୋଟେ। ଆଉ ଏମିତି କିଛି ଅଛି। ବର୍ତ୍ତମାନ ମୁଁ ଏବେ ବାରିଆଡ଼କୁ ପଳେଇ ଆସିଲି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି ବାହାରର ନଜାରା। ଦେଖନ୍ତୁ, ଏଇଟା ଆମ ଘର ପାଖ ବିଲ ସବୁ ଜମି। ଆଉ କିଛି ଦିନରେ ଏଗୁଡ଼ା ସବୁ ଧାନ ରୁଆ ହେଇଯିବ। ଆଉ ରୁଆ ରୁଇ ତ ଷ୍ଟାର୍ଟ ହେଇଗଲାଣି ସବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ପୁରା ସୋର ନାହିଁ, ଶବ୍ଦ ନାହିଁ, ପୁରା ସହରରୁ ବାହାରେ। ସହରରେ ଯିଏ ରହୁଛନ୍ତି ସେ ତ ସୋର ଶବ୍ଦ ସବୁବେଳେ, ଗାଡ଼ି ଘୋଡ଼ା। ଆଉ ଏ ମାହୋଲରେ ଯିଏ ବଞ୍ଚିଛନ୍ତି ସବୁ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଆସିଛି ଆମ ବାରି ପାଖରେ ଗୋଟେ ପିଜୁଳି ଗଛ ହେଇଥିଲା ଆମରି, ଦେଖୁଛି ହେଇଛି କି ନାହିଁ ତା ଦେହରେ ଦେଖୁଛି। ନାଇଁ, ହେଇନି। ସେପଟ ଗଛରେ ହେଇଛି, ଏପଟ ଗଛରେ କଷି ହେଇଛି ସବୁ। ଆଉ ଦେଖନ୍ତୁ, ଏଇଟା ସବୁ ଗଡ଼ିଆ ଫଡ଼ିଆ ସବୁ ଫୁଲ୍ ହେଇଯାଇଛି ସବୁ ପୋଖରୀ ଆମର। ଏଇଆଡ଼େ ଗଡ଼ିଆରେ ତ ପୁରା ଦଳ ଭର୍ତ୍ତି ହେଇଯାଇଛି, ଏଗୁଡ଼ା ସବୁ ଦଳରେ ଭର୍ତ୍ତି। ଏମିତି କିଛି ଅଛି ଆମ ବାରିର ନଜାରା। ଏପଟରେ ଆମ ଘର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ଘରଟା। ମୁଁ ତଳକୁ ଯାଇକି ଦେଖାଉଛି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ଏମିତି ଆମ ବାରି ଏମିତି ସେପଟ ଯାକେ ପଡ଼ିଛି ପୁରା ଏମିତି। ଆଉ ପିଜୁଳି ପାଚିନି ବାବୁ। ଦେଖନ୍ତୁ, ଏଇଟା ଆମର ଏ ବୋଉ, ଏ ଗଛ ମରିଯାଇଥିଲା ଏଇ ଗଛଟା। ହଁ, ସୁଗନ୍ଧରାଜ ଗଛ ଫୁଲ ହେଇଛି। ଆଉ ଡାଳ ଲଗେଇଲେ ବା ହେଉଛି। ଆଉ ସେଠି ଗୋଟେ ପିଜୁଳି ଗଛ ଅଛି, ତା ଦେହରେ ପିଜୁଳି ହେଇଛି, କିନ୍ତୁ ଏବେ ଛୋଟ ଛୋଟ ହେଇଛି। ଆଉ ବେଲ ପୁଣି ଷ୍ଟାର୍ଟ ହେଇଗଲାଣି ନା?
ବେଲ ଫୁଲ ଇଏ ଫଳ ଛାଡୁନି, ପୁଣି ଫୁଲ।
ହଁ, ଏ ବେଲ ଗୋଟେ ସରୁନି, ପୁଣି ଗୋଟେ ଷ୍ଟେପ୍ ସରିଲେ।
ହାଣିବା ବୋଲି।
କାଇଁ ହାଣିବ, ଥାଉ, ବେଲ ହେଉଛି ଥାଉ।
ଛାଇ ଘର ପର୍ଯ୍ୟନ୍ତ କାଗିଜି ଗଛ ଉପରେ ଛାଇ।
A few moments later.
ବର୍ତ୍ତମାନ ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି। ଆଉ ଏବେ ଦେଖନ୍ତୁ ପାଗଟା ଆଜି ଭଲ ଅଛି। ଦେଖନ୍ତୁ, ଆଜି ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ, ଟୋଟାଲ୍ ବର୍ଷା ଫର୍ଷା ଆଜି ହେଇନି। ଆଉ ଏବେ ମୁଁ ବର୍ତ୍ତମାନ କେଉଁଠିକି ବାହାରିଲି? ଏବେ ବାହାରିଲି କେନ୍ଦ୍ରପଡା ଟିକେ ଯିବି। କେନ୍ଦ୍ରାପଡ଼ାରେ ଟିକେ କାମ ଅଛି ଟେଲର କତିରେ, ଆଉ ଗୋଟେ ପ୍ୟାଣ୍ଟ ଦେବା ଗୋଟେ ସିଲେଇବାକୁ। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଲି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ ହେଇ ରହିକି ଦେଖନ୍ତୁ। ଚାଲ ଯିବା ଏବେ ବର୍ତ୍ତମାନ। ଦେଖନ୍ତୁ, ମାହୋଲଟା ଆଜି ଏମିତି କିଛି ଅଛି। ଆଉ ମୁଁ ଏଇ ରାସ୍ତା ଦେଇକିରି ଯାଉଥିଲି ଏବେ। ଆଉ ଏ ରାସ୍ତା ଦେଇକି ଗଲାବେଳେ ଏବେ ଆମ କେନ୍ଦ୍ରପଡା ଟ୍ରେନ୍ ଏବେ ଯାଉଛି। କେନ୍ଦ୍ରାପଡ଼ାରୁ ଏବେ ଯାଉଛି ପାରାଦୀପ, କୋଇଲା ବୋଝେଇ ଟ୍ରେନ୍ ଯାଉଛି। ଆଉ ଦେଖିପାରୁଥିବେ ଆମର ପ୍ୟାସେଞ୍ଜର ଟ୍ରେନ୍ ବି ଏବେ ଚାଲୁ ହେଇଗଲାଣି। ଇଏ ମାଲ ବୋଝେଇ ଯାଉଛି। ସାଙ୍ଗମାନେ, ଏବେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ପଛରେ ଏବେ ରେଲୱେ ଷ୍ଟେସନ୍ ଆମର ଏବେ ରେଡ଼ି ହେଇଗଲାଣି। ଏବେ ଏଠୁ ପ୍ୟାସେଞ୍ଜର ଟ୍ରେନ୍ ବି ଯାଉଛି। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ମୁଁ ଏବେ ଏଠି ଛିଡ଼ା ହେଇଛି, କେତେ ସୁନ୍ଦର ଲାଗୁଛି ଏ ଜାଗା ଦେଖନ୍ତୁ। ଆଉ ମୁଁ ଏବେ ଆଗକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ଆଉ ଆମ ଷ୍ଟେସନଟା କେଉଁଠି ସେଗୁଡ଼ା ସବୁ ଦେଖେଇବି। ଚାଲନ୍ତୁ। ପାରୁଥିବେ ସାଙ୍ଗମାନେ, ଏଠି ଆଉ ଗୋଟେ ବି ଟ୍ରେନ୍ ଠିଆ ହେଇଛି ଏବେ, ଇଏ ଏବେ ଯାଇନି, ଇଣ୍ଡିଆନ୍ ରେଲୱେଜ୍। ଆଉ ଦେଖନ୍ତୁ, ଏଇଟା ଆମ ଷ୍ଟେସନ, ଆଗରେ ଅଛି ଷ୍ଟେସନ। ଚାଲନ୍ତୁ, ଏବେ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଯିବା ଏବେ। ଆମର ଆଗକୁ ରହିବ ରେଲୱେ ଷ୍ଟେସନଟା। ଷ୍ଟେସନଟା ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଏପଟେ ବାଇପାସ୍ ଗୋଟେ ତିଆରି ହେଇଛି ଯେ ତା ଭିତରେ ପାଣି ପୁରା ଭର୍ତ୍ତି ହେଇଛି, ପୁରା କୋଇଲା ପୁରା ବୋଝେଇ ଟ୍ରେନ୍। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପ୍ରଜାପତି, ପୁରା କଲରଫୁଲ୍ ପ୍ରଜାପତି ସବୁ ଉଡ଼ୁଛନ୍ତି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ୱାଓ, ବଢ଼ିଆ ସୁନ୍ଦର ଲାଗୁଛି ପୁରା, ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଏବେ କେନ୍ଦ୍ରପଡା ରେଲୱେ ଷ୍ଟେସନ। ଆପଣମାନଙ୍କୁ ଆଜି କମ୍ପ୍ଲିଟ୍ ପୁରା ରେଲୱେ ଷ୍ଟେସନଟା ଦେଖେଇ ବୁଲେଇକିରି। ଚାଲନ୍ତୁ ଆଗକୁ ଯିବା, ବଢ଼ିବା। ଦେଖନ୍ତୁ, ଏଇ ଫ୍ରଣ୍ଟରେ ଅଛି ଆମର କେନ୍ଦ୍ରାପଡ଼ାର ରେଲୱେ ଷ୍ଟେସନର ବୋର୍ଡ଼। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ରେଲୱେ ଷ୍ଟେସନ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ପୁରା କମ୍ପ୍ଲିଟ୍ ରେଲୱେ ଷ୍ଟେସନ କେନ୍ଦ୍ରାପଡ଼ାର। ଦେଖାଇ ଦେଉଛି ଆପଣମାନଙ୍କୁ ସବୁ ପୁରା ପୁରା ଡିଟେଲ୍ସରେ ଦେଖାଇ ଦେଉଛି। ଆପଣମାନେ ଆସିକିରି ବି ବୁଲିପାରିବେ। ଆଖପାଖରେ ଯିଏ ହେଇଥିବେ ସବୁ କମେଣ୍ଟରେ ଜଣେଇବେ କେଉଁ ପଟରେ। ଆମ ସେପଟରେ ରହିଲା ରେଲୱେ ଷ୍ଟେସନଟା ଆଗରେ। ଚାଲନ୍ତୁ, ମୁଁ ଏବେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଟ୍ରେନ୍ ବି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ସେଠି ଆମର ଫ୍ରଣ୍ଟରେ ରହିଛି କେନ୍ଦ୍ରପଡା ରେଲୱେ ଷ୍ଟେସନ ଲେଖା ହେଇଛି ପୁରା ୟେଲୋ ୟେଲୋରେ। ଦେଖନ୍ତୁ, ଆଗକୁ ଆଗକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ ପୁରା ହେଇ ସେଇଟା ହେଉଛି ଆମ ଷ୍ଟେସନ। ଏଠୁ ପ୍ୟାସେଞ୍ଜର ବି ଯେଉଁଠି ଚାହିଁଲେ ବି ଯାଇପାରିବେ ଏଇଠୁ। ଆଉ ଆମର ମାଲବୁହା ବି ଏଇଟା ହେଇ ଚାଲିଛି, ଏମିତି ଅଛି। ଆଉ ଏଇଠୁ ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଏ ଭ୍ୟୁଟା ଦେଖନ୍ତୁ ଆପଣମାନେ ଆଗେ। ଏଇଟା ରେଲୱେ ଷ୍ଟେସନ ଉପରୁ, ଏଇଟା ହେଲା ଭିତରର ଭ୍ୟୁ, ଏଇଟା ବାହାରର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଗୁଡ଼ା ଆଗରୁ ଘର ଗୋଟେ ବି ନଥିଲା ଏଠି, ଏସବୁ ଷ୍ଟେସନ ହେବାରୁ ଏସବୁ ନୂଆ ବନିଛି। ଦେଖନ୍ତୁ, ଏଗୁଡ଼ା ସବୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭ୍ୟୁଟା ଦେଖନ୍ତୁ। ଏଗୁଡ଼ା ସବୁ ଗୋଟେ ବି କିଛି ଘର ଫର ଏଗୁଡ଼ା ସବୁ ଗୋଟେ ବି କିଛି ବି ନଥିଲା, ସବୁ ଏବେ ନୂଆ ବନିଛି, ସବୁ ଏବେ ନୂଆ ବନିଯାଇଛି। ଆଉ ଏଗୁଡ଼ା ସବୁ ଯେତିକି ଦେଖୁଛନ୍ତି ସବୁ ଫାଙ୍କା ଅଛି ସବୁ ଜାଗା ଗୁଡ଼ା। ଆଉ ଏ ଜାଗା ବି ଗୋଟେ ବି ରହିବନି ବାକି, ସବୁ ଟୋଟାଲ୍ କମ୍ପ୍ଲିଟ୍, ଟୋଟାଲ୍ ବି ଘର ହେଇଯିବ। ଦେଖନ୍ତୁ, ସମସ୍ତେ ବି ଆସିକିରି ଏଠି ଏଇ 4ଟା ସମୟ, ସକାଳ ସମୟ ଆସିକିରି ଟିକେ ବସା ଉଠା କରୁଛନ୍ତି। ଦେଖନ୍ତୁ, ଏଠି ବସିବା ପାଇଁ ବି ସୁବିଧା ଅଛି, ବସିବା ପାଇଁ ବି ସୁବିଧା ଅଛି। ଆପଣମାନେ ଆସିକି ବସିପାରିବେ, ବସିକିରି ଏନ୍ଜୟ କରିପାରିବେ। ସମସ୍ତେ ବି ଆସି ଦେଖନ୍ତୁ, ଲୋକମାନେ ସବୁ ଆସି ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ରେଲୱେ ଷ୍ଟେସନ। ସେ ପଛ ପଟରେ ଗଲେ ଟିକେଟ୍ କାଟିପାରିବେ ଏପଟରେ। ଦେଖନ୍ତୁ, ଲୋକମାନେ ବହୁତ ଲୋକ ଆସି ବସା ଉଠା କରୁଛନ୍ତି। ସାଙ୍ଗମାନେ, ମୁଁ ବି ଆସିକି ଟିକେ ବସିଗଲି, ଟିକେ ଦେହ କ'ଣ ହେଇଗଲା ଚାଲି ଚାଲି। ଆଉ ସେ ମଉସାଙ୍କୁ ମୁଁ ଏବେ ପଚାରିଲି, ଆଉ ଆମର ଏ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି କେତେବେଳେ ଟାଇମ୍? ଖାଲି ଗୋଟେ ଟ୍ରେନ୍ ଏବେ ଚାଲୁଛି, ଗୋଟେ ଟ୍ରେନ୍ ଯେଉଁଟା ରହୁଛି ପାରାଦ୍ୱୀପରୁ କେନ୍ଦୁଝର। ଆଉ ଏ ଗୋଟେ ଏବେ ଚାଲୁ ହେଇଛି, ଆଗକୁ ଆହୁରି ଆସ୍ତେ ଆସ୍ତେ ଚାଲୁ ହେଇଯିବ। ଦେଖନ୍ତୁ, ପଛପଟରେ ଆମର ଷ୍ଟେସନଟା ଏଇଟା।
ଆଉ ଲୋକମାନେ ଏଇଠି ଆସିକି ବସିଛନ୍ତି, ଏନ୍ଜୟ କରୁଛନ୍ତି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖନ୍ତୁ, ମୁଁ ବି ଆସିକି ଟିକେ ବସିଯାଇଛି ଏଇଠି। ଆଉ ଟିକେ ପବନ ଖାଇକି ତାପରେ ପଳେଇବା। ଟେଲର କତିରେ କାମଟା ସାରି ଦେଇକି ତାପରେ ଘରକୁ ଯିବା। ଦେଖିଲେ ତ ଆପଣ କମ୍ପ୍ଲିଟ୍ ପୁରା ରେଲୱେ ଷ୍ଟେସନଟା କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି ଏବେ। ଆଉ ଦେଖନ୍ତୁ, ବର୍ଷା ବି ଆସିଲାଣି ପୁରା, ସେପଟରୁ ପୁରା ଘୋଡ଼େଇକିରି ଆସିଲାଣି ବର୍ଷା। ଜଲ୍ଦି ଜଲ୍ଦି ଆମ କାମଟା ଯିବା ସାରିବା ଆଗେ, କାମଟା ସାରିକିରି ତାପରେ ବାହାରିବା ଆମେ। ଆଉ ମସ୍ତ ଲାଗୁଛି ଏ ଜାଗା ପୁରା। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି ପୁରା ଜାଗା। ଆସିବି ଏନ୍ଜୟ କରିପାରିବେ ଆପଣମାନେ ସବୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଉପରୁ ଦେଖେଇଲି ରେଲୱେ ଷ୍ଟେସନର ଲୁକ୍ କେମିତି ଅଛି। ଏବେ ଫ୍ରଣ୍ଟରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ହେଉଛି ତାର ଫ୍ରଣ୍ଟ ଗେଟ୍। ଆସିକିରି ଆପଣମାନେ କେନ୍ଦ୍ରପଡା ରେଲୱେ ଷ୍ଟେସନରୁ ଟିକେଟ୍ କାଟିକିରି କେନ୍ଦୁଝରରୁ ଯାଇପାରିବେ ପାରାଦ୍ୱୀପ ଯାଏ। ଏବେ ଗୋଟେ ଟ୍ରେନ୍ ଚାଲିଛି ସକାଳ 6ଟାରୁ ଲାଗୁ। ଆଉ ଆପଣମାନେ ଆସିକିରି ବି ଯାଇପାରିବେ। ଯେ ଦେଖନ୍ତୁ, ଏଇଟା କେତେ ଭ୍ୟୁ, କେତେ ସୁନ୍ଦର ଲାଗୁଛି ଏ ଭ୍ୟୁଟା। ଆଉ ବର୍ତ୍ତମାନ ଆପଣମାନଙ୍କୁ କମ୍ପ୍ଲିଟ୍ ବୁଲେଇକିରି ଦେଖେଇଲି। ଆଉ ଚାଲନ୍ତୁ ଏବେ ଯିବା, ବାହାରିବା, ଆମ କାମ ସାରି ଦେଇକି ତାପରେ ଘରେ ଦେଖା ହେବ। ଚାଲ ଯିବା, ଗାଡ଼ି ଆମର ଥୁଆ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ଏବେ ଟେଲର ପାଖରୁ କିଛି କାମ ମୋର ସରିଗଲା। ଆଉ ଦେଖନ୍ତୁ, ମୁଁ ମାର୍କେଟ ଭିତରେ ଅଛି, ଏଠି ଜୋର ସୋର ଶବ୍ଦ ଶୁଭୁଛି। ଆଉ ଚାଲନ୍ତୁ ଏବେ କାମଟା ସାରିଦେବା, ଚାଲ ଖାଇ ପିଇ କିଛି ତାପରେ ବାହାରିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ସବୁ କାମ ଦାମ ସାରିକି ସବୁ ପଳେଇ ଆସିଛି। ଏବେ ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ଆମର ସାମସାଇ ପୋଲ। ପଛରେ ଆମର ଶ୍ରୀ ହନୁମାନଙ୍କ ମନ୍ଦିର ଅଛି। ଏଠି କ'ଣ ଟିକେ ଖିଆପିଆ କରିବା, ତାପରେ ବାହାରି ଯିବା ଅଟୋମେଟିକ୍। ଆଉ ଜୟ ଶ୍ରୀରାମ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସି ଘରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ମୁଁ ଆଉ ବୋଉ ବଇଛି। ଆଉ ଦେହ ଭଲ ନାହିଁ? ଆଉ ମୋର ଟିକେ ଦେହ ଖରାପ, ସେ ପୁରା ଦୁର୍ବଳ ହେଇଗଲାଣି।
ପୁରା ଦୁର୍ବଳ ଦେଖାଯାଉଛି।
ଦେହ ଖରାପ, କିନ୍ତୁ କିଛି ରୋଗ ଫୋଗ କିଛି ଚେକଅପ୍ କଲାବେଳକୁ କିଛି ନାହିଁ, କିନ୍ତୁ ଖାଇବା ପିଇବା ଦୁର୍ବଳ, ଟେନସନ୍ ନେଉଛି, ସେଥିପାଇଁ ଏତେ ସବୁ ଇଏ ବାହାରୁଛି। ଟେନସନ୍ କାହିଁ ନେଉଛୁ? ତୋର କ'ଣ ଦରକାର ଟେନସନ୍? କିଛି ଦରକାର? ତୋର ଖାଇବୁ, ପିଇବୁ, ବସିବୁ, ଯାହା ଖାଇବୁ ଇଚ୍ଛା କରିବୁ ଖାଇବୁ, ଆଉ ତୋର କ'ଣ ଟେନସନ୍?
ବୁଝିବାକୁ ଅଛି।
ଆମ ମାନଙ୍କ କଥା ଆମେ ବୁଝିବୁନି, ତୋର କ'ଣ ଟେନସନ୍ ନେଉଛୁ?
ତୁ କ'ଣ ବୁଝିବୁ ମୋ ମନ କଥା?
କିଛି ଟେନସନ୍ ନାହିଁ। ଆଉ ବୋଉ ଆଜି କ'ଣ ତିଆରି କରୁଛି ଖାଇବା? ତୁ ଭାତ ଖାଇବୁ? ହଉ, ମୁଁ ଦେଖିବା ବୋଉ କ'ଣ ତିଆରି କରୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ବୋଉ କ'ଣ ଆଜି ତିଆରି କରୁଛି। ଆଉ ମୁଁ ଦେଖିକି ଯାଉଛି ର। ଚାଲନ୍ତୁ ଏବେ ଦେଖିବା ବୋଉ କ'ଣ ଖାଇବାକୁ ତିଆରି ଆଜି କରୁଛି, ଦେଖିବା। ବୋଉ କ'ଣ ତିଆରି କରୁଛୁ ଆଜି? ବାহ, ବଢ଼ିଆ ଖାଇବା ତିଆରି ହେଉଛି। ଆଉ ଆଜି ପୁରା ପୁରୀ ତିଆରି ହେଉଛି। ପୁରୀ ଆଉ କ'ଣ?
ତରକାରୀ।
ପୁରୀ ତରକାରୀ। ସାଙ୍ଗମାନେ, ଆଜି ପୁରୀ ତରକାରୀ ତିଆରି ହେଉଛି, ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ବଢ଼ିଆ ନରମ ହେଉଛି ପୁରୀ ଗୁଡ଼ା ନୁହଁ? ପୁରୀ ତରକାରୀ ହେଇସାରିଲେ?
ତରକାରୀ ସିଝେଇକି ଥୋଇଛି, ପିଆଜ ନଥିଲା ବୋଲି କରିନଥିଲି।
ଆମର ଏଠି ତରକାରୀଟା ସିଝା ହେଇକି ଥୁଆ ହେଇଛି, ଖାଲି ଟିକେ ଛୁଙ୍କ ମରା ହବ। ଆଉ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ରାତି 10ଟା ହେଇଗଲାଣି। ଆଉ ମୁଁ ଏବେ ମସ୍ତ ଖାଇ ପିଇକିରି ଆସିଗଲି। ଆଉ I Hope ଆପଣମାନଙ୍କୁ ଆଜିର ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ ନୂଆ।